ଯାହାର କୀରତି କାନ୍ତି ପ୍ରବଳେ ବିଦ୍ୱାନ ପଣ୍ଡିତ ବର୍ଗେ କାହାର କୀର୍ତ୍ତି?
ପ୍ରବର। ଠିକ। ହଁ।
ମହାନୁଭବ ରାଜା ଶର୍ଯ୍ୟାତିଙ୍କର କୀର୍ତ୍ତିର କାନ୍ତି, କୀର୍ତ୍ତିର ତେଜ ପ୍ରବଳ ଭାବରେ ଜଗତକୁ ଧବଳିତ କରିଦେଲା।
ଠିକ।
ତଥାପି ରାଜାଙ୍କର ଧବଳ କୀର୍ତ୍ତି ବଳିଲା, ଚାଲିଗଲା ଦଶ ଦିଗକୁ, ଦଶ ଦିଗ ଧବଳିତ ହୋଇଗଲା।
ଠିକ। ହଁ। ଠିକ।
ତଥାପି ରାଜାଙ୍କର ଧବଳ କୀର୍ତ୍ତି ବଳିଲା, ଚାଲିଗଲା ଆଜ୍ଞା ନଭମଣ୍ଡଳକୁ।
ବେଶ।
ତାରାକୁଳ ଛଳେ ଠାବେ ଠାବେ ଏବେ ଆକାଶେ ଘୋଟିଛି ଯାଇ ଯେ ଅଗଣିତ ତାରାଗଣଙ୍କ ମଧ୍ୟରେ ଯେଉଁ କିଛି ଶୂନ୍ୟ ସ୍ଥାନ ଅଛି, ରାଜାଙ୍କର ଧବଳ କୀର୍ତ୍ତି ଶୂନ୍ୟ ସ୍ଥାନକୁ ଧବଳିତ କରିଦେଲା।
ଠାବେ ଠାବେ ଏବେ ଘଟିଛି ଯାଇଛି। ହଁ। ହଁ।
ଧବଳ କୀର୍ତ୍ତିରେ ଯଦି ବିଶ୍ୱ ବ୍ରହ୍ମାଣ୍ଡ ଧବଳିତ, ତେବେ ଦେଖିବା ଆଜ୍ଞା ରାଜା କେମିତି ବୀର।
ବେଶ। ହଁ। ହଁ।
ଆଉ ପଦେ ଶ୍ଲୋକ କବି ହେଲେ ବିଶ୍ୱନାଥ ବର୍ମଣ, କାବ୍ୟ ହେଲା
ହଁ। ପରମାଣ। ଉଙ୍କୁଣି ପରିଣୟ।
ହେଲା ଉଙ୍କୁଣି ପରିଣୟ।
ଏ ଉଙ୍କୁଣି ପରିଣୟ।
ତୋର ଧାଡି ଠିକ ରହୁନି କିରେ?
ସେ ଉଚ୍ଚାରଣ କରିପାରିବନି, ତାର ତଳପଟୁ 16ଟା ଦାନ୍ତ ନାହିଁ।
କିରେ, ମୋର ଯଦି ଧାଡ଼ି ସଡ଼କ ଥାନ୍ତା ମୁଁ କାହିଁ ତଳେ ବଇଥାନ୍ତି?
ତାହେଲେ
ମୁଁ ତ ଉପରେ ଠିଆ ହେଇକି ହଲଉଥାନ୍ତି।
କଣ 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 କଣ
ଚାମର ଚାମର ଚାମର।
ନହେଲେ ହାତ ଲାଗିଯିବ ପାଟିରେ।
ହଁ, ଲଗା, ତମ ହାତ ଲାଗିଲେ ଭଲ ଲାଗୁଛି ମତେ। ହଁ, ବଢିଆ।
ଆଉ କଣ, ତୁ ତ ଭାରି।
କବି ହେଲେ ବିଶ୍ୱନାଥ ବର୍ମଣ, କାବ୍ୟ ହେଲା ରୁକ୍ମିଣୀ ପରିଣୟ।
ବେଶ। ପରମାଣ। ପରିଣୟ। ବେଶ।
ପଳେଇ ଆସିଲା ଶ୍ରୀ ବ୍ରଜରଞ୍ଜନ ଲବ୍ଧବର୍ଣ୍ଣୀ, ରଣକ୍ଷେତ୍ରେ ସ୍ଥାପିତ ଚୈତ୍ର କେତୁ, ଅଯୋଧ୍ୟା ଭୂମି ପତିରାତିଧେୟ, ବୀରବର୍ତ୍ତ ଶର୍ଯ୍ୟାତି ନାମ ଧ୍ୟେୟ। ଶିଳଶ୍ରୀ ପ୍ରଜାରଞ୍ଜନ ଲବ୍ଧବର୍ଣ୍ଣୀ, ପ୍ରଜାମାନଙ୍କୁ ପରିପାଳନ କରିବାରେ ଯୋଉ ମହାନୁଭବ ରାଜା ଶର୍ଯ୍ୟାତି ଦୀପ୍ତିମନ୍ତ ତେଜକୁ ଧାରଣ କରିଥିଲେ ରଣକ୍ଷେତ୍ରରେ, ଯେ ବିଜୟ ପତାକାକୁ ଉଡ଼ାଉଥିଲେ, ଅଯୋଧ୍ୟା ଭୂମିରେ ଯିଏ ପତି ଥିଲେ, ରାଜା ଥିଲେ, ଶ୍ରୀ ଥିଲେ, ଶ୍ରୀମାନ ଥିଲେ, ଶ୍ରେଷ୍ଠ ଥିଲେ, ଅଯୋଧ୍ୟାର ସୁବର୍ଣ୍ଣ ସିଂହାସନକୁ ଅଳଙ୍କୃତ କରୁଥିଲେ।
ହଁ। ଲବ୍ଧବନୀ। ହଁ। ହଁ। ଧାରଣ କରୁଛନ୍ତି। ବେଶ। ହଁ। ଠିକ। ହଁ।
ବୋଧେ ଓଡ଼ିଆ ଛାନ୍ଦ ଆଣିବା, ରାଜା କେମିତି ବୀର, ଓଡ଼ିଆ ପଦେ ଛାନ୍ଦ,
ହଁ। ଠିକ। ଥଣ୍ଡା।
ଗୋଟିଏ ଶ୍ଲୋକ ଗୋଟିଏ ଛାନ୍ଦ।
ହଁ।
ପଦେ ଶ୍ଲୋକ ପଦେ ଛାନ୍ଦ।
ବେଶ।
ତେଣୁ ଧନ କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ, ପିତା ହେଲେ ଉଜ୍ଜଳ ରଥ।
ହଁ। ରଥ। ଠିକ।
ପିଲାଦିନରୁ ବାପା ମାଙ୍କୁ ହରାଇଥିଲେ ବୋଲି ଅଜା ତ୍ରିପୁରାରୀ ହୋତାଙ୍କ ଦ୍ଵାରା ସେ ପରିପାଳିତ ହୋଇଥିଲେ।
ଠିକ। ହଁ।
ମାତା ଭୁବନେଶ୍ୱରୀଙ୍କର ପ୍ରଦତ୍ତ କ୍ଷୀର ପାନ କରି କବି ସୂର୍ଯ୍ୟ ବଳଦେବ ରଥ ବଳିଆନ ହୋଇଥିଲେ।
ବେଶ। ବେଶ।
କାବ୍ୟ ହେଲା ଚନ୍ଦ୍ରକଳା।
ଚନ୍ଦ୍ରକଳା।
କହିଲେ ଅମରଙ୍କ ତୁଲେ ସମର କରିବା, ସାମରଥ ପଣ ଯାର ନମରନ୍ତି ଶିଶୁ ତରୁଣ ସେ ଦେଶେ ଜମର ହାୟ ହାୟ ହାୟ।
ଆରେ ଦେଖ,
ଅମରଙ୍କ ତୁଲେ ସମର କରିବା, ସାମରଥ ପଣ ଯାର, ଅମରାବତୀ ସ୍ୱର୍ଗପୁରର ଦେବ ଗନ୍ଧର୍ବଙ୍କ ସହିତ ସଂଗ୍ରାମ କରିବାରେ ଯୋଉ ମହାନୁଭବ ରାଜା ଶର୍ଯ୍ୟାତି ସମକକ୍ଷ ଥିଲେ, କେହି ତାଙ୍କୁ ହରେଇ ପାରୁନଥିଲେ।
ଶ୍ୟାମ ରଥ କଣ ତାର। ଠିକ। ବେଶ। ହଁ। ଥିଲେ। ହରେଇ ପାରୁନଥିଲେ। ହଁ, ଠିକ।
ନମରନ୍ତି ଶିଶୁ ତରୁଣ ସେ ଦେଶେ
ଯମର ଏପରି ଡର କଣ ପାଇଁ?
ଯମ କାହିଁକି ଡରୁଥିଲେ? ଆଉ ପଦେ ଛାନ୍ଦ।
ହଁ।
କବି ହେଲେ ଆଜ୍ଞା ଆମର ନୟାଗଡ଼ ଜିଲ୍ଲା ନିକଟସ୍ଥ ସାନପଦର ଗ୍ରାମର ଗର୍ବ ଗୌରବ କବି ହେଲେ ଭକ୍ତଚରଣ ଦାସ।
ହଁ। ଠିକ। ହଁ। କାବ୍ୟ ହେଲା ଅନ୍ଥରା ଲଙ୍ଗଳ।
ହ୍ୟାଲୋ,
ମଥୁରା ମଙ୍ଗଳ।
ବିଶେଷ ଘୋଷଣା, ଗାୟିକା ମହେଶଙ୍କର।
କଣ କିରେ, ତମେ ପଇସା ତକ ନିଅ କି ମତେ ଖାଲି ସିଫ୍ଟି ପିନ୍ଟା ଦିଅ।
କାଇଁ ସେଠି
ସିଫ୍ଟି ପିନ୍ ମୋ ସ୍ତ୍ରୀ ମାଗିଥିଲା।
ତୋ ସ୍ତ୍ରୀ ମାଗିଥିଲା କଣ ପାଇଁ?
ହଁ।
ଠିଆ ହେଇକି କହ।
ମୁଁ କହିଲି କି ସିଫ୍ଟି ପିନ୍ କଣ କରିବୁ? ଯଦି ପଚାରିବେ କଣ କହିବି ମୁଁ? ନା ତମେ କାହାକୁ କହିବନି, ବହୁ ଲୋକ ଥିବେ, କାନରେ ଥିରି କହିଦବ। ମୁଁ କହିଲି ଛାଡ଼ିବିନି, କାନରେ କହିବି ଯେ କଣ କରିବୁ? ନା ବ୍ଲାଉଜରୁ ବଟମ ଛିଡି ଯାଉଛି ତ ତାକୁ।
ଏ
ଆରେ ବବୁଲା ଟୋକା, ସେ ବ୍ଲାଉଜରେ ପାଞ୍ଚଟା ବଟମ ଖାଉଛି।
ଆ ତୁ ତ ଟେଲର ମାଷ୍ଟର କଣ ମ?
ପୋକ ପଡ଼ିଲାଣି ସେଇଥିପାଇଁ ତୋ ମୁଣ୍ଡରେ।
ତୁ ତ ନଉନୁ ଆକୁ ସିଲେଇ କରିବାକୁ, ଆଉ
ତୁ ଯଦି ଜାଣିଥିଲୁ ତାକୁ ସିଲେଇ କରିକି ଦେଲୁନୁ, ସେ ଘର କଥା କାଇଁ ଦାଣ୍ଡରେ ପକେଇଲା?
ବେ ବେ।
ତୋ ଛୁଞ୍ଚି ଭାଙ୍ଗି ଯାଉଛି।
ହଁ, ଚାଲନ୍ତୁ ଆଜ୍ଞା।
ଭକ୍ତଚରଣ ଦାସ କାବ୍ୟ ହେଲା ମଥୁରା ମଙ୍ଗଳ।
ବେ। ମଙ୍ଗଳ।
ଯଦି ଜଣେ ରାଜା କ୍ରୋଧାନ୍ୱିତ ହୁଅନ୍ତି ଆଜ୍ଞା, ଅବସ୍ଥା କଣ ହୁଏ?
ବେ। କଣ ହବ?
ବୋଲେ ବାପା କଲେ ମୋହି
ଠିକ।
ମହି ଦୋହଲି ଉଠେ, ମେରୁ ପର୍ବତ ଥରହର ହୋଇଯାଏ।
ମହିଦୋଲିଆ
ଗୋଟିଏ ଚିତ୍କାର କଲେ ଯନ୍ତ୍ରଣା ଯମ ମଧ୍ୟ ବିନ୍ଦୁ ବିସର୍ଗେ ନବା ପାଇଁ ଭୟ କରେ।
ଜମ। ହଁ ହଁ, ଭୟ କରିବ।
ଏତେ ସବୁ ଆନନ୍ଦ ଅଯୋଧ୍ୟାପୁରୀରେ, ଏତେ ସବୁ ଆନନ୍ଦ, କିନ୍ତୁ ଗୋଟିଏ ଦୁଃଖ ରାଜାଙ୍କୁ ଦୁଃଖିତ କରୁଛି।
ଖାଇ ମଧ୍ୟ। ଠିକ। କଣ? କଣ ଦୁଃଖଟି?
କବି ହେଲେ ଆଦିମାନବ ମନୁ।
କିଏ? ମନୁ।
ଆଉ ପଦ୍ୟ ଶ୍ଲୋକ କାବ୍ୟ ହେଲା ମନୁସ୍ମୃତି।
ହଁ, କେତେ କିରେ ଶ୍ଲୋକ, କେତେ ଛାନ୍ଦ। ହଁ ହଁ,
ଗୋଟିଏ ଶ୍ଲୋକ ଗୋଟିଏ ଛାନ୍ଦ।
ମନୁସ୍ମୃତି ଗ୍ରନ୍ଥରେ ଆଦିମାନବ ମନୁ କଣ ପ୍ରମାଣ ଦେଲେ?
ବଢିଆ ହଉଛି ନା। ଠିକ।
କହିଲେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ରಂ ପିଣ୍ଡಂ ପ୍ରୟୋଜନಂ।
ଭାର୍ଯ୍ୟା। ଠିକ।
ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା।
ଭାର୍ଯ୍ୟା।
ଏ ମା ମାନେ, ଏ ବାପା ମାନେ, ଏ ଭାଇ ମାନେ, ଧ୍ୟାନ ସହକାର ଟିକେ ଶ୍ରବଣ କରନ୍ତୁ।
ହଁ ହଁ, ବେଶ।
ପୁଅଟିଏ ବା ଝିଅଟିଏ ଉତ୍ପନ୍ନ ପାଇଁ, ବଂଶ ରକ୍ଷା ନିମନ୍ତେ, ସଂସାରର ଧର୍ମକୁ ପାଳିବା ପାଇଁ ଜଣେ ନାରୀ ପୂର୍ଣ୍ଣତା ପ୍ରାପ୍ତ ନିମନ୍ତେ
ହଁ, ଠିକ। ହଁ, ବେଶ।
ଛୁଆଟିଏ ନିହାତି ଆବଶ୍ୟକ।
ଦରକାର ଦରକାର, ଛୁଆଟିଏ ନହେଲେ ପିଣ୍ଡ କିଏ
ଆବଶ୍ୟକ।
ତେଣୁ ଆଜ୍ଞା ପ୍ରଜା ପାଳନରେ ଅନେକ ସମୟ ବାଢି ଦଉଥିବା ମହାନୁଭବ ରାଜା ଶର୍ଯ୍ୟାତି
ଦବ? ହଁ, ବେଶ।
ଯଦି ଏତେ ମ୍ରିୟମାଣ, ଟିକେ ରାଣୀ ମାଙ୍କ କଥା ଚିନ୍ତା କରିବା।
ହଁ, ଚିନ୍ତା କରିବା।
ଅଯୋଧ୍ୟାର ପାଟରାଣୀ ସୁଲକ୍ଷଣା, ଦିନକର ଘଟଣା।
ହଁ, କଣ ଅଛି?
ଅଯୋଧ୍ୟାର ପାଟରାଣୀ ସୁଲକ୍ଷଣା ଅଯୋଧ୍ୟାର ରାଜପ୍ରାସାଦର ଅଗ୍ରଭାଗରେ ଦଣ୍ଡାୟମାନ ଦେଖୁଛନ୍ତି ଅଯୋଧ୍ୟାର ରାଜଦାଣ୍ଡକୁ।
ଆଚ୍ଛା। ହଁ, ଠିକ।
ଗୋଟେ ଦୁହାଳିଆ ଗାଈ ପଛରେ ବାଛୁରୀଟି ଆଜ୍ଞା କ୍ଷୀର ଲୋଭରେ ଦୌଡୁଛି।
ହଁ
ଏମିତି ଏକ ଦୃଶ୍ୟକୁ ଦେଖିବା ପରେ ରାଣୀ ମାଙ୍କର ମନ ଆଜି ଆନ୍ଦୋଳିତ ହୋଇଯାଇଛି।
ହଁ,
ରାଣୀ ମା ମନ ମଧ୍ୟରେ ଚିନ୍ତା କରୁଛନ୍ତି, କହିଲେ ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ହିତରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ, ଏକା ତୋ ଭକତ।
କଣ?
କହିଲେ ଭକ୍ତ ବତ୍ସଳ ପ୍ରଭୁ, ହେ ଜଗତ କର୍ତ୍ତା, ହେ ବିଶ୍ୱ ଚିନ୍ତାମଣି, ହେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ହେ ବିଶ୍ୱ ସ୍ରଷ୍ଟା, ଦେଖ ପ୍ରଭୁ, ମୁଁ ଅଯୋଧ୍ୟାର ପାଟରାଣୀ, ତଥାପି ମୋ କୋଳ ଶୂନ୍ୟ।
ହଁ, ଠିକ ଠିକ।
ଇଏ ଶୂନ୍ୟ ପଣତରେ ତୁମେ ଯଦି ସନ୍ତାନ କି ସନ୍ତତିଟିଏ ବାଢି ନଦେବ, ତେବେ ତୁମ ପ୍ରଭୁ ନାମରେ କଳଙ୍କ ଲାଗିବ।
ହଁ, ଠିକ।
ହେ ଏ ମା ମାନେ, ଟୀକା ଗୋବିନ୍ଦ ଚନ୍ଦ୍ରରେ ଏହାର ପ୍ରମାଣ ଅଛି।
ହଁ, ଠିକ।
ଆଜି ରାଣୀ ମା ସୁଲକ୍ଷଣା କାହିଁକି କାନ୍ଦୁଛନ୍ତି?
ହଁ ହଁ ହଁ,
ନା ସନ୍ତାନ ଅଛି ନା ସନ୍ତତି ଅଛି।
ନା।
ରାଣୀ ମା ଆଜି ଅପୁତ୍ରିକ ନିସନ୍ତାନ, ତେଣୁ ମନ ମଧ୍ୟରେ ଅନେକ ଦୁଃଖ ଭରି ରହିଛି।
ହଁ, ଠିକ।
ଯେମିତି ଆଜ୍ଞା
ହଁ,
ମଣିଚନ୍ଦ୍ରିକା ରାଜାଙ୍କର ଏକମାତ୍ର ପୁଅ ହେଲେ ଗୋବିନ୍ଦ ଚନ୍ଦ୍ର।
ଠିକ।
ମାତ୍ର 21 ବର୍ଷ ଆୟୁଷକୁ ନେଇ ତାଙ୍କ ମା ବ୍ୟସ୍ତ ବିବ୍ରତ ଥିଲେ।
ହଁ, ଅଟନ୍ତି।
ତେଣୁ ଧନରେ ଯେତେବେଳେ ରାଜଗାଦିରୁ ପୁଅକୁ ଟାଣି ଆଣି କୋଳରେ ବସେଇ ଆଉଁସି ପାଉଁସି ଯୋଗୀ କରିବା ପାଇଁ ବାଧ୍ୟ କରୁଥିଲେ, ବାର ବାର ପୁତ୍ର ବାରଣ କରୁଥିଲେ ମଧ୍ୟ ମା କହୁଥିଲେ, ଏ ଧନ, ମା ମୁକ୍ତା ଦେବୀ କହୁଥିଲେ, ଧନରେ, ତୁ ଯଦି ଏ ସମୟରେ ମୋ କଥା ମାନି ହାଡ଼ିପାଙ୍କୁ ଗୁରୁ କରି ଯୋଗୀ ବେଶରେ ଯୋଗୀ ଲାଉ ଥାଳ ଧରି ଯୋଗୀ ନ ଯୋଗୀ ହୋଇ ଭିକ୍ଷା ନ ମାଗୁ, ତେବେ ହେଲେ ଧନରେ ଅପୁତ୍ରିକ ଯନ୍ତ୍ରଣା ମୁଁ ସହ୍ୟ କରିପାରିବିନି ରେ।
ହଁ ହଁ ଠିକ। ହଁ, ଧନରେ। ହଁ, ନା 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 ନା।
ମୁଁ ଅଚିରେ ତତେ ହରେଇ ବସିବି ରେ। କାହିଁକି ଆଜ୍ଞା?
ହଁ,
ନା ପୁତ୍ରିକ ନାରୀ ଯେ ଡାଳ ଧରଇ, ସେ ଡାଳ ଛିଡ଼ି ପଡ଼ଇ। ଅପୁତ୍ରିକ ନାରୀ ସେ ଡାଳ ଧରଇ, ସେ ଡାଳ ଛିଡ଼ି ପଡ଼ଇ। ଅପୁତ୍ରିକ ନାରୀ ଦେଉଳକୁ ଗଲେ।
ଅପୁତ୍ରିକ ନାରୀ କଥା ଚିନ୍ତା କରି କରି ରାଣୀ ମାଙ୍କର ମନ ଆଜି ଆନ୍ଦୋଳିତ ହେବାରେ ଲାଗିଛି।
ହଁ,
ଆଚ୍ଛା।
ପ୍ରଭୁଙ୍କ ନିକଟରେ ନିଜ ଦୁଃଖ କାହାଣୀକୁ ବାଢ଼ି ବାଢ଼ି ସେ କାନ୍ଦି ଚାଲିଛନ୍ତି।
ଠିକ। ହଁ
କହିଲା ପୁତ୍ରିକ ନାରୀ ଯେଥାନେ ବସରେ ସେ ସ୍ଥାନ ମାରୁବ ଅପୁତ୍ରିକ ନାରୀ ଯେଥାନେ ବସରେ ସେ ସ୍ଥାନ ମାରୁବ ଅପୁତ୍ରିକ ନାରୀ ନାହାନକୁ ଗଲେ, ଅପୁତ୍ରିକ ନାରୀ ନାହାନକୁ ଗଲେ, ତୁଠ ନିର୍ମଳନ ହଇଲା ରେ ଭଲା, ତୁଠ କାନି ପାତି ଭିକ୍ଷା ମାଗୁଛନ୍ତି।
ହଁ,
ଦିଅ ପ୍ରଭୁ, ଏ ଶୂନ୍ୟ ପଣତରେ ସନ୍ତାନ କି ସନ୍ତତିଟିଏ ବାଢ଼ି ଦିଅ ପ୍ରଭୁ।
ଠିକ।
ଯଦି ତୁମେ ଆଜି ଏ ଶୂନ୍ୟ ପଣତରେ ସନ୍ତାନ କି ସନ୍ତତିଟିଏ ନ ବାଢ଼ିବ, ଅଯୋଧ୍ୟାର ରାଜଗାଦି ତ ଖାଲି ପଡ଼ିବ, କିନ୍ତୁ ତୁମକୁ ଆଉ କେହି ପ୍ରଭୁ ବୋଲି ସ୍ୱୀକାର କରିବେ ନାହିଁ।
ହଁ, ତାହେଲେ ହଁ।
ବିଶ୍ୱପତି
ଏ।
ଠାକୁର ହେ,
ବିଶ୍ୱ ବ୍ରହ୍ମାଣ୍ଡର ନାୟକ।
ଠକପଣ କିଆ କର, ବିଶ୍ୱପତି ଠାକୁର ହେ, ଠକପଣ କିଆ କର, ବିଶ୍ୱପତି ଠାକୁର ହେ, ଠକପଣ କିଆ କର, ବିଶ୍ୱପତି ଠାକୁର ହେ, କନ୍ଦାଇ କନ୍ଦାଇ ମତେ ମାରିବ କି ଦାମୋଦର, ବିଶ୍ୱପତି ଠାକୁର ହେ, ଠକପଣ କିଆ କର, ବିଶ୍ୱପତି ଠାକୁର ହେ, ଠକପଣ କିଆ କର, ବିଶ୍ୱପତି। ଛନ୍ଦା ପଦ ନନ୍ଦ ସୁତ, ବୃନ୍ଦାବନ କଳା ଭୂତ, ବୃନ୍ଦାବନ କଳା ଭୂତ, ବୃନ୍ଦାବନ କଳା ଭୂତ, ବୃନ୍ଦାରକ ଦେବ ଦେବ ଥରେ ଆସି ଦୟା କର, ବିଶ୍ୱପତି ଠାକୁର ହେ, ଠକପଣ କିଆ କର, ବିଶ୍ୱପତି ଠାକୁର ହେ, ଠକପଣ କିଆ କର, ବିଶ୍ୱପତି। ଖଟ ପଲ କରେ ଶୋଇ, ନୀତି କେ ମାରୁଚି ହାଇ, ଖଟ ପଲ କରେ ଶୋଇ, ନୀତି କେ ମାରୁଚି ହାଇ, ବାର ଦୁଆର କାବୁଲେ କାନ୍ଦେ ଭିକ୍ଷା ତୁଲି ତାର, ବିଶ୍ୱପତି ଠାକୁର ହେ, ଠକପଣ କିଆ କର, ବିଶ୍ୱପତି ଠାକୁର ହେ, ଠକପଣ କିଆ କର, ବିଶ୍ୱପତି। କହିବା କମୁରୁ ଶଙ୍ଖଧାରୀ ମୁନି ରେଖ। କହିବା କମୁରୁଖ ଶଙ୍ଖଧାରୀ ମୁନି ରେଖ। ପଙ୍କଜ ଚରଣ ତଳେ ରହୁ ସଦା ଧ୍ୟାନ ମୋର ବିଶ୍ୱପତି ଠାକୁର ହେ। ଠକପଣ କିଆ କର ବିଶ୍ୱପତି ଠାକୁର ହେ। ଠକପଣ କିଆ କର ବିଶ୍ୱପତି। କନ୍ଦାଇ କନ୍ଦାଇ ମତେ ମାରିବ କି ଦାମୋଦର ବିଶ୍ୱପତି ଠାକୁର ହେ। ଠକପଣ କିଆ କର ବିଶ୍ୱପତି ଠାକୁର ହେ। ଠକପଣ କିଆ କର ବିଶ୍ୱପତି ଠାକୁର ହେ। ଠକପଣ ଠକପଣ।
ଜୟ ନାରାୟଣ ନୀଳାଦ୍ରି ବିହାରେ, ଜୟ ନାରାୟଣ ପାପ ତାପ ହାରେ। କହି କହି ରାଣୀ ମା ଅନେକ କାନ୍ଦିଲେ, କାନ୍ଦଣାର ସ୍ୱର ଏବେ ରାଜା ଯେ ଶୁଣିଲେ। ରାଣୀ କହି ଏବେ ଦୌଡ଼ି ନ ଗଲେ, ରାଣୀ କନି କଟେ ରାଜା ପ୍ରବେଶ ହୋଇଲେ।
ସ୍ୱାମୀ, ତୁମେ କେଉଁଠାରେ ସ୍ୱାମୀ ମତେ ଦେଖା ଦିଅ।
ମୁଁ ଛାତ ତଳେ ଅଛି, ଉଠିକି ଯାଉଛି।
ରାଜଦାଣ୍ଡକୁ ଦେଖୁଛ ସ୍ୱାମୀ?
ହଁ, ଗାଈ ଗୋଠୁଟିଏ ଯାଉଛନ୍ତି,
ସେ ଗାଈଙ୍କ ପଛରେ ଯୋଡ଼େ ବାଛୁରୀ ଯାଉଛନ୍ତି ସ୍ୱାମୀ।
କ୍ଷୀର ଖାଇବେ ବୋଲି ଗୋଡେଇଛନ୍ତି। ଆଉ
ଯଦି ଭଗବାନ ମୋ କୋଳକୁ ଝିଅ ପୁଅ ଦେଇଥାନ୍ତେ ସ୍ୱାମୀ,
ପ୍ରକୃତରେ ଆମ ଭାଗ୍ୟ କି ସଳଖ।
ମୁଁ କଣ ସେଇ ବେଳି ତାଙ୍କୁ ଚାଟି ନଥାନ୍ତି ସ୍ୱାମୀ?
ଏ
ସେ ଗାଈ ନା ବଳଦ, ଏ ଅଯୋଧ୍ୟାର ପାଟରାଣୀ ତାଙ୍କର ଶରୀର ଶିକ୍ଷା।
ଦୁଃଖ ବେଳେ କଣ, ଦୁଃଖ ବେଳେ କଣ ରାଣୀକି ବାଡ଼ାନ୍ତି?
କାହା କଥା କିଏ ଶୁଣୁଛୁ ଯେ?
ଦୁଃଖ ବେଳେ କଣ ରାଣୀକି ବାଡ଼ାନ୍ତି?
ନାଇଁ ମ, ତମେ ଚାଟିୟ କଥା କଣ କହୁଛ?
କଣ କରି ପୁଅ ଝିଅ ତ ନାହିଁ ସ୍ୱାମୀ। ମୁଁ ବାର ବାର କହିଲି ସ୍ୱାମୀ, ମତେ କଟକ ନେଇକି ଯା, ଅଲ୍ଟ୍ରାସାଉଣ୍ଡ କରିକି ଆଣିବ।
ରହ, ଏ ରହ, ଆମେ କଥାବାର୍ତ୍ତା ହଉଛୁ।
ଏ ତ୍ରେତୟା ଯୁଗର କଥା କହୁଛି, କଟକ ନେଇକି ଅଲ୍ଟ୍ରାସାଉଣ୍ଡ କରିବ।
ତମର ଟେବୁଲ କି ମୋର ଚୌକି? ମୁଁ ଯୁଆଡେ ଗଲି ରାଜଦାଣ୍ଡରେ କହିଲା ନା ଅପୁତ୍ରିକା ଆଇଲା ଆଇଲା, ମୁହଁ ଚାହିଁମାନି। ଗାଧେଇବାକୁ ନଦୀକି ଗଲି, ଏଇଠି ଆଇଲା ଅପୁତ୍ରିକା, ମୁହଁ ଚାହିଁମାନି।
ଏଇଠି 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 ସେତିକି ହଉ, ଇଆଡ଼େ ଆସ।
ମୁଁ ବାର କହୁଛି
ଏତେ ତମେ ଆଉ କାନ୍ଦନି। ତମ କୋଳରେ ଚେର ନାହିଁ କି ମୋ କୋଳରେ ଡାଙ୍ଗ ନାହିଁ।
ସ୍ୱାମୀ ହେ,
କେତେ ଜୋରେ ରଡି କରୁଛ, ଛୁଆ ପିଲା ହବଟି?
ଚେର କଣ ଡାଙ୍ଗ କଣ?
ଚେର ହେଲା ଝିଅ, ଡାଙ୍ଗ ହେଲା ପୁଅ।
ଓ ମାଇ ଗଡ,
ଗରିବ କାହିଁ? ଯଦି ତୋ କୋଳରେ ନହେଲା, ମୋ କୋଳରେ ତ ଗୋଟେ ହେଇଥାନ୍ତା ନା।
ତମେ କୋଳରେ କେମିତି ହବ ସ୍ୱାମୀ?
ସେଇଟା କଣ ହଲଉଛ ନାକରେ?
ଏଇଟା ମୋ ମାର ଲମ୍ବା ସୁନାଟା,
ସେଇଟା ସୁନା ଦଣ୍ଡି, କାଢିଦେ।
ଯୋଉ ଗନ୍ଧଉଛି ସୁନାଟା, ଖାଲି ନାକରେ ସିଙ୍ଗାଣି ଲାଗି ଲାଗି।
ଚାଲ ଗୁରୁଙ୍କ ନିକଟକୁ ଯିବା, ଗୁରୁଙ୍କୁ ପଚାରିବା। ହେ ଗୁରୁଦେବ, ରାଣୀଙ୍କ କାନ୍ଦିଲେ ତ ହବନି। ଆଉ
ତମରି ଲୋକ ଭାସି କାନ୍ଦୁଛି, ଦୁଃଖ ଦରିଆରେ ଭାସି ଯାଉଛି।
କାନ୍ଦ ଦେଖ, ତମ ଦେହ ଥଣ୍ଡା କର, ଯାହା ହେଲେ ହବ।
କେମିତି ହବ? ମୁଁ ତ ମୂର୍ତ୍ତି ହେଇଗଲେଣି।
ନାଇଁ ନାଇଁ, ମୁଁ ତାକୁ କାଢିଦେବିନି, ସରିବି। ଚାଲ ଗୁରୁଙ୍କ ନିକଟକୁ ଯିବା।
ଆଉ କାନ୍ଦିବିନି, ଆଉ କାନ୍ଦିବିନି, ଆଉ କାନ୍ଦିବିନି।
ଚାଲ ଗୁରୁଙ୍କ ନିକଟକୁ ଯିବା, ଗୁରୁଙ୍କୁ ପଚାରିବା କାଇଁ ହଉ।
କୋଉ କାରଣ ତ ହଉନି।
ହଁ,
କେତେ ବର୍ଷ ହେଲାଣି ଆସିକି?
25 ବର୍ଷ ଆଉ।
25 ବର୍ଷ ହେଲାଣି। 2ରେ 5 ମିଶିଲେ 25 ସ୍ୱାମୀ।
ହଁ ହଁ, ଚାଲ।
ଆସ।
ଧନୀ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ହଉନି, ଗୁରୁଙ୍କୁ ପଚାରିକି ଆସିବା।
କୋଉ କାରଣ ଯୋଗୁ ହଉନି ପିଲା ତ ଆମର?
ମୁଣ୍ଡିଆ ମାର ଗୁରୁଙ୍କ ମଧ୍ୟ।
ରାଜା ରାଣୀ ଏକତ୍ରିତ ହୋଇ ଧୀରେ ଧୀରେ ଯାଉଛନ୍ତି ଆଜ୍ଞା। ମନ ମଧ୍ୟରେ ପ୍ରଭୁଙ୍କୁ ଚିନ୍ତା କରି କରି ଯାଉଛନ୍ତି। କହୁଛନ୍ତି, ଏ ଜଗତ କର୍ତ୍ତା, ହେ ବିଶ୍ୱ ଚିନ୍ତାମଣି, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ହେ ବିଶ୍ୱ ସ୍ରଷ୍ଟା, ପର ଜନ୍ମରେ କିଛି ଦୋଷ କରିଦେଇଥିଲୁ କି?
କଣ କରିଥିଲୁ ଆମେ?
ଏ ଜନ୍ମରେ ଆମେ ସନ୍ତାନ ସନ୍ତତି ହୀନା ହୋଇଛୁ। ତେଣୁ ହେ ପ୍ରଭୁ, ଯଦି ଅଜଣାତରେ କିଛି ଦୋଷ କରିଛୁ, ତେବେ ଗୁରୁଙ୍କ ନିକଟକୁ ଯିବା ପୂର୍ବରୁ ଆପଣଙ୍କର ଟିକେ ଶରଣାପନ୍ନ ହଉଛୁ।
ଆମେ କଣ ପାପ କରିଛେ?
ହେଲା କ୍ଷ ଚମ୍ପୁ।